ବଲାଙ୍ଗିର ରାସ୍ତାରେ ଚଢ଼ାଉ କରି ଗୋଟିଏ ଚାରିଚକିଆ ଗାଡ଼ିରୁ 16 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ତୁଷୁରା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବେଲପଡ଼ା ଥାନା କାନୁଟ ଗାଁର ରାଜୀବ ମହାଲିଙ୍ଗ ଓ ଗୋବର୍ଦ୍ଧନ ଧରୁଆ। ସୂଚନା ମୁତାବକ, ତୁଷୁରା ଅବକାରୀ ବିଭାଗ କୁକୁରଖାଇ ବଲାଙ୍ଗିର ରାସ୍ତାରେ ପେଟ୍ରୋଲିଂ କରୁଥିଲା। ଠିକ୍ ଏହି ସମୟରେ ଛତିଶଗଡ଼ ନମ୍ବର ଥିବା ଏକ କାର୍ ଦ୍ରୁତଗତିରେ ଆସୁଥିଲା। ଅବକାରୀ ବିଭାଗ ଗାଡ଼ିକୁ କୁକୁରଖାଇ ନିକଟରେ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ଗାଡ଼ିରୁ ଏକ ବସ୍ତାରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲା। ଏନେଇ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ଉକ୍ତ କାରକୁ ଜବତ କରିବା ସହ ଦୁଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଆଜି ଅବକାରୀ ଅଧୀକ୍ଷକ ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଗାଁ ଥାନା ଅନ୍ତର୍ଗତ କୁକୁରଖାଇ ଗ୍ରାମାଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ସିଲଭର କଲର୍ର ଗାଡ଼ି, ଯାହାର ଗାଡ଼ି ନମ୍ବର ହେଉଛି CG 04 HD 5661, ସନ୍ଦେହରେ ତାକୁ କୁକୁରଖାଇ ଛକରେ ଅଟକାଇଲୁ। ସେଥିରୁ 16 କେଜି ଗଞ୍ଜେଇ ବାହାରିଥିଲା ଏବଂ ଦୁଇ ଜଣ ଲୋକ ଅଛନ୍ତି। ଦୁଇ ଜଣ ଲୋକ ହେଉଛନ୍ତି ରାଜୀବ ମହାଲିକ ଏବଂ ଗୋବର୍ଦ୍ଧନ ଧରୁଆ। ସେମାନେ କାନୁଟ, ବେଲପଡ଼ା ଥାନା ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲାର ଲୋକ ଅଟନ୍ତି। ଆଉ ଏହାର ଅନୁମାନିକ ମୂଲ୍ୟ ହେବ 1,60,000 ଟଙ୍କା।
ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।